ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ୟୁଟ୍ୟୁବ୍ ଲାଇଭ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ସୁନୀଲ କୁମାର ବେହେରା, ପତିତ ପାବନ ଏକାଡେମୀ, ବଲାଙ୍ଗୀର ଜିଲ୍ଲାରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଗତଥର ତୁମେ ଏଇ ନିୟନ୍ତ୍ରଣ ଓ ସମନ୍ୱୟ ପାଠର ତୁମେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଓ ମସ୍ତିଷ୍କର ଗଠନ ଉପରେ ଆଲୋଚନା କରାଯାଇଥିଲା, ଯେଉଁଥିରେ ତୁମେ ଦେଖିଥିଲ ମସ୍ତିଷ୍କର ଗଠନ ବିଷୟରେ। ତେଣୁ ଆଜି ମସ୍ତିଷ୍କର ଗଠନ ଓ କାର୍ଯ୍ୟ ବିଷୟରେ ବି ଆଜି ଆଲୋଚନା କରିବା। ଆଜି ଆମେ ଏହି ଅନୁକ୍ରମରେ ମାନବ ସ୍ନାୟୁତନ୍ତ୍ର, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଉପରେ ଆମେ ବିସ୍ତୃତ ଭାବରେ ଆଜି ଆଲୋଚନା କରିବା। ତୁମେ ମସ୍ତିଷ୍କ ବିଷୟରେ ଯେତେବେଳେ ପଢ଼ିଲ, ମସ୍ତିଷ୍କର ଗଠନ ଉପରେ ତୁମକୁ ଧାରଣା ଦିଆଯାଇଥିଲା ଯେ ମସ୍ତିଷ୍କର ଜଣେ ବୟସ୍କ ବ୍ୟକ୍ତିର ଓଜନ ପ୍ରାୟ 1500 ଗ୍ରାମ, ନବଜାତ ଶିଶୁର 400 ଗ୍ରାମ ଏବଂ ଏହି ମସ୍ତିଷ୍କ ଖପୁରୀ, ମେନିଞ୍ଜେସ୍, ନୀଳୟ, ମେରୁରସ ବା ସେରିବ୍ରୋ ସ୍ପାଇନାଲ ଦ୍ରବ ଦ୍ୱାରା ସେଇଟା ତିଆରି ହୋଇଥାଏ। ତେଣୁ ମସ୍ତିଷ୍କର ବିଭିନ୍ନ ଅଂଶ ଓ କାର୍ଯ୍ୟ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ମସ୍ତିଷ୍କକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ତେଣୁ ଅଗ୍ର ମସ୍ତିଷ୍କକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି: ଘ୍ରାଣପାଳି, ପ୍ରମସ୍ତିଷ୍କ ଓ ପଶ୍ଚ ଅଗ୍ର ମସ୍ତିଷ୍କ। ତେଣୁ ପିଲାମାନେ ଦେଖ, ଘ୍ରାଣପାଳି ମାନେ କ'ଣ? ତୁମେ ଜାଣିଥିବ ଯେ ମଣିଷ ଆମ ଶରୀରରେ ଘ୍ରାଣପାଳି ଟିକେ କ୍ଷୀଣ ଥାଏ, ଯେଉଁଥିପାଇଁ କି ଆମର ଘ୍ରାଣ ଶକ୍ତି ଟିକେ ଅଳ୍ପ। କିନ୍ତୁ କୁକୁର, ବିରାଡ଼ି, ବାଘ ଏମାନଙ୍କର ଘ୍ରାଣପାଳି ବହୁତ ଅଧିକ, ତେଣୁ ସେମାନଙ୍କର ଘ୍ରାଣ ଶକ୍ତି ପ୍ରଖର। ଠିକ୍ ସେହିପରି ଅଗ୍ର ମସ୍ତିଷ୍କରେ ରହିଛି ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ଏଇଟା କ'ଣ? ଆମକୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରେ, ଯେପରିକି ଆମେ ଆମର ଇଚ୍ଛା ଅନୁସାରେ ଆମେ କୌଣସି କାର୍ଯ୍ୟ ସମ୍ପାଦନ କରିବାରେ ଏଇଟା ସାହାଯ୍ୟ କରିଥାଏ। ପଶ୍ଚ ଅଗ୍ର ମସ୍ତିଷ୍କ, ଯେଉଁଟାକି ଅଗ୍ର ମସ୍ତିଷ୍କ ଆମର ରହିଛି, ଦେଖ ଯେ ଅଗ୍ର ମସ୍ତିଷ୍କରେ ଥିବା ଘ୍ରାଣପାଳି ଗଲା ପରେ ପ୍ରମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ଏବଂ ଏହା ସମାନ ଆକାରରେ ଡାହାଣ ପାଳି ଓ ବାମ ପାଳି ଭାବରେ ବିଭକ୍ତ, ଦୁଇ ଭାଗରେ ବିଭକ୍ତ ହେଇଛି। ଏହାରି ଉପରି ଭାଗରେ ବିଭିନ୍ନ ଭାଙ୍ଗ ଯୁକ୍ତ ହୋଇଥାଏ ଏବଂ ଏହାକୁ ଆମକୁ ବିଭିନ୍ନ ସ୍ମରଣ ଶକ୍ତି ବା ସ୍ମରଣ କରିବାରେ ଏଇଟା ସାହାଯ୍ୟ କରେ। ଏବଂ ଏହି ପ୍ରମସ୍ତିଷ୍କ ତାପ, କଷ୍ଟ, ଚାପ, ସ୍ପର୍ଶ ପରି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବିଭିନ୍ନ ଘଟଣା ବିଷୟରେ ଆମେ ଶୁଣିବା, ଭାବି କଥା ମାଧ୍ୟମରେ ମନର ଆବେଗକୁ ପ୍ରକାଶ କରିବା କାର୍ଯ୍ୟ ମଧ୍ୟ ଏହି ମସ୍ତିଷ୍କର ଏହି ଅଂଶକୁ ନିୟନ୍ତ୍ରଣ କରିଥାଏ। ପଶ୍ଚ ଅଗ୍ର ମସ୍ତିଷ୍କ ଉପରି ଭାଗରେ ଗୋଟେ ଗ୍ରନ୍ଥି ଅଛି, ଯାହାକୁ ପିନିଆଲ ଗ୍ରନ୍ଥି କୁହାଯାଏ। ଏହାର ନିମ୍ନ ଭାଗକୁ ହାଇପୋଥାଲାମସ୍ କୁହାଯାଏ, ଯେଉଁଟାକି ଆମ ଶରୀରର ତାପମାତ୍ରା, ହୃଦସ୍ପନ୍ଦନ, ବ୍ଲଡ଼ ପ୍ରେସର ବା ରକ୍ତଚାପ, ନିଦ୍ରା, ଭୟ ଇତ୍ୟାଦିକୁ ସେ ନିୟନ୍ତ୍ରଣ କରିଥାଏ। ତାହେଲେ ପିଲାମାନେ ଦେଖ, ଆଉ ଗୋଟେ ମସ୍ତିଷ୍କର ମଝି ଅଂଶରେ ଯେଉଁଟା ରହିଛି ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ ଦୁଇ ଯୋଡ଼ା ବା ଚାରି ଗୋଟି ବର୍ତ୍ତୁଳ ନିଦା ପିଣ୍ଡକୁ ନେଇ ଏଇଟା ଗଠିତ। ଉପର ଦୁଇଟି ପିଣ୍ଡ ଏହା ଆମର ଯେଉଁ ଚକ୍ଷୁ ରହିଛି, ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାଏ ଏବଂ ତଳେ ଯେଉଁ ଦୁଇଟି ଯୋଡ଼ା ରହିଛି, ସେଇଟା ଆମର ଶୁଣିବା, ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାଏ। ତୁମେ ଦେଖିଥିବ ଯେ ଆମେ କୌଣସି ଗୋଟେ ବସ୍ତୁକୁ କିପରି ଦେଖୁ। ଗୋଟେ ବସ୍ତୁକୁ ଆମେ ଯେତେବେଳେ ଦେଖୁ, ବସ୍ତୁର ପ୍ରତିବିମ୍ବ ଆସିକିରି ଆମ ଚକ୍ଷୁରେ ପଡ଼େ ବା ଚକ୍ଷୁରେ ଗଠନ ହୁଏ। ତାପରେ କ'ଣ ହୁଏ? ଆମ ସେ ଚକ୍ଷୁରେ ଯେଉଁ ନେତ୍ର ସ୍ନାୟୁ ଅଛି, ସେଇ ଉଦ୍ଦୀପନାକୁ ନେଇକରି ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚିଯାଏ, ଯାହାକି ମସ୍ତିଷ୍କ ସାହାଯ୍ୟରେ ଆମେ ସେଇଟାକୁ ଦେଖିବାର ସାହାଯ୍ୟ କରେ। ଠିକ୍ ସେହିପରି କୌଣସି ଗୋଟେ ଶବ୍ଦ ବା ଉଦ୍ଦୀପନାକୁ ଆମ କାନରେ ଯେତେବେଳେ ପ୍ରବେଶ କରେ, ଆମ କର୍ଣ୍ଣରେ ରହିଛି ଶ୍ରୁତି ସ୍ନାୟୁ, ସେଇ ଶ୍ରୁତି ସ୍ନାୟୁ ଦ୍ୱାରା ଆମେ ଶୁଣିଥାଉ। ଏହିପରି ବିଭିନ୍ନ କାମରେ ଆମକୁ ଆମର ମଧ୍ୟ ମସ୍ତିଷ୍କର ଯେଉଁ ବର୍ତ୍ତୁଳାକାର ପିଣ୍ଡ ରହିଛି, ସେଗୁଡ଼ିକ ସାହାଯ୍ୟ କରନ୍ତି। ଠିକ୍ ସେହିପରି ପଶ୍ଚ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ଅନୁମସ୍ତିଷ୍କ ଥାଏ। ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ ଅଟେ। ଏହା ଶରୀରର ସନ୍ତୁଳନ, ଭାରସାମ୍ୟ ରକ୍ଷା କରେ। ମନେକର ହଠାତ୍ କୌଣସି କାରଣରୁ ଆମେ ଆମ ଗୋଡ଼ ଖସି ଯିବାକୁ ହେଉଛି ବା ଗୋଡ଼ ଖସିଗଲା ବା ଝୁଣ୍ଟି ପଡ଼ିଗଲା, ସେଇ ଅବସ୍ଥାରେ ଆମର ଶରୀରର ଭାରସାମ୍ୟକୁ ସେ ରକ୍ଷା କରିଥାଏ। ତାପରେ ଆମେ ଆଲୋଚନା କରିବା ସୁଷୁମ୍ନା କାଣ୍ଡ ବିଷୟରେ। ସୁଷୁମ୍ନା କାଣ୍ଡ ନା ଶୁଣିଥିବ ପିଲାମାନେ, ଏହାକୁ ସ୍ପାଇନାଲ କର୍ଡ଼ ମଧ୍ୟ କହନ୍ତି। ତୁମେ ଜାଣିଥିବ ଯେ ଏଇ ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ଼ ଏହା ମସ୍ତିଷ୍କର ଠିକ୍ ତଳକୁ ବା ମେରୁଦଣ୍ଡର ଭିତରି ପାଖରେ ଏଇଟା ପୁରା ଷ୍ଟ୍ରେଟ୍ ବା ସିଧା ଭାବରେ ରହିଛି। ଏହା ମୁଖ୍ୟତଃ ମସ୍ତିଷ୍କର ଅନୁପସ୍ଥିତିରେ ଆମର ସମସ୍ତ କାର୍ଯ୍ୟକୁ ଏଇ ସୁଷୁମ୍ନା କାଣ୍ଡ ନିୟନ୍ତ୍ରଣ କରିଥାଏ। ସୁଷୁମ୍ନା କାଣ୍ଡ ହଠାତ୍ ମନେକର ଗୋଟେ କାର୍ଯ୍ୟ ଆମେ ମସ୍ତିଷ୍କର ଅନୁପସ୍ଥିତିରେ କିପରି ସମ୍ପାଦନ ହେଉଛି, ଆମେ ସେଇଟା ଦେଖିବା। ଗୋଟେ ଉଦାହରଣ ଦେଲେ ତୁମେ ଭଲ ଭାବରେ ବୁଝିପାରିବ ଯେ ମନେକର ଆମେ ରାସ୍ତାରେ ଯାଉଛୁ, ଗୋଟେ ସାଇକେଲରେ ତୁମେ ଯାଉଛ, ହଠାତ୍ ଗୋଟେ ପୋକ ଆମ ଆଖି ସାମ୍ନାକୁ ଚାଲି ଆସିଲା। ତୁମେ ଦେଖିଥିବ ବା ଲକ୍ଷ୍ୟ କରିଥିବ ଯେ ଆଖିଟା ହଠାତ୍ ବନ୍ଦ ହୁଏ। ପୋକଟି ଆଖି ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଆଖିଟା ହଠାତ୍ ବନ୍ଦ ହେଇଯାଏ। ତାହେଲେ ଏହିପରି କାର୍ଯ୍ୟ ଏଇଟା ମସ୍ତିଷ୍କର ଅଜାଣତରେ ହଠାତ୍ ଆକସ୍ମିକ ଭାବରେ ସମ୍ପାଦିତ ହୋଇଥାଏ ଏବଂ ସେଇଟା ସୁଷୁମ୍ନା କାଣ୍ଡ ସମ୍ପାଦିତ କରେ, ସୁଷୁମ୍ନା କାଣ୍ଡର ଦ୍ୱାରା ସେଇଟା ସମ୍ପାଦିତ ହୋଇଥାଏ। ଏପରିକି ତୁମେ ଗୋଟେ ଜାଗାରେ ବସିଛ, ତୁମ ସାଙ୍ଗ ଜଣେ ପଛ ପାଖରୁ ଗୋଟେ ପିନ୍ କଣ୍ଟା ଫୋଡ଼ିଦେଲା। ତୁମେ ଅନ୍ୟମନସ୍କ ଅଛ, କିନ୍ତୁ ହଠାତ୍ ତୁମେ ତୁମ ମୁହଁଟା ପଛ ଆଡ଼କୁ ବୁଲି ଯାଉଛି ଏବଂ ଏଇ ଯେଉଁ ବୁଲି ଯାଉଛି, ସେ ସମୟରେ ତୁମେ ସେଇଠାରେ ମଧ୍ୟ ଏଇ ସୁଷୁମ୍ନା କାଣ୍ଡର ମୁଖ୍ୟ ଭୂମିକା ରହିଛି। ତାହେଲେ ଦେଖ ପିଲାମାନେ, ଏଇ ସୁଷୁମ୍ନା କାଣ୍ଡ ଦ୍ୱାରା ଆମ ଶରୀରର ବିଭିନ୍ନ କାର୍ଯ୍ୟକୁ ଆମ ମସ୍ତିଷ୍କର ଅନୁପସ୍ଥିତିରେ ଏହି କାର୍ଯ୍ୟ ନିୟନ୍ତ୍ରିତ ହେଉଛି। ତାପରେ ଦେଖ ଯେ ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଯେଉଁ ରହିଛି, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ମୁଖ୍ୟତଃ ଏହି କେତୋଟି କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ଦ୍ୱାରା ଏଇଟା ଗଠିତ ହୋଇଥାଏ ଏବଂ ଏଗୁଡ଼ିକ ଆମର ଯେଉଁ ଶରୀର ମଧ୍ୟରେ କେତେ ଗୁଡ଼ିଏ କାର୍ଯ୍ୟ ସମ୍ପାଦିତ ହେଉଛି, ଯେଉଁଟାକି ତୁମର ଆମ ଶରୀର ମଧ୍ୟରେ ସେ କାର୍ଯ୍ୟ ଗୁଡ଼ିକ ମସ୍ତିଷ୍କ ନିର୍ଦ୍ଦେଶ ଦେଉ ବା ନ ଦେଉ, ସେଇଟା ଆମ ଇଚ୍ଛା ଥାଉ ବା ନଥାଉ ସେଇଟା ଆରମ୍ଭ ହେଉଛି ବା ସମ୍ପାଦିତ ହେଉଛି। ଯେପରିକି ଗୋଟେ ଆମର ହୃତ୍ପିଣ୍ଡର ସ୍ପନ୍ଦନ, ରକ୍ତ ସଞ୍ଚାଳନ, ହରମୋନର କ୍ଷରଣ, ଏସବୁ କାର୍ଯ୍ୟକୁ ଆମ ମସ୍ତିଷ୍କ ନିର୍ଦ୍ଦେଶ ନ ଦେଲେ ମଧ୍ୟ ସେଇଟା ଆମ ଶରୀର ମଧ୍ୟରେ ସେଇଟା ସମ୍ପାଦିତ ହେଉଛି। ଏହିପରି କାର୍ଯ୍ୟକୁ ଐଚ୍ଛିକ କାର୍ଯ୍ୟ ମଧ୍ୟ କୁହାଯାଏ। ଆଉ ଗୋଟେ ହେଲା ଯେ ଯେଉଁ ଆମ ଶରୀର ମଧ୍ୟରେ ଯେଉଁ କାର୍ଯ୍ୟ କିପରି ସମ୍ପାଦିତ, ଗୋଟେ ଉଦାହରଣ ଦେଉଛି ମୁଁ, ବୁଝିପାରିବ ପିଲାମାନେ, ଯେ ଗୋଟେ ଜାଗାରେ ମନେକର ଗୋଟେ ଆମେ ଜାଗାରେ ବସିଛୁ, ସେ ସମୟରେ ଗୋଟେ ମଶାଟି ଆମ ଶରୀରରେ କାମୁଡ଼ି ଦେଲା। ଯେଉଁ ସ୍ଥାନରେ କାମୁଡ଼ି ଦେଲା, ସେଟାକୁ ସେଟା ଉଦ୍ଦୀପନା ଦେଲା। ସେଇ ଯେଉଁ ଉଦ୍ଦୀପନା ଦେଲା, ସେ ଉଦ୍ଦୀପନାକୁ ଗ୍ରହଣ କରିକିରି ବା ଉଦ୍ଦୀପନା ଯେଉଁ ଦେଲା, ସେଠାରୁ ସ୍ନାୟୁ କୋଷ ଗୁଡ଼ିକ ସେ ଉଦ୍ଦୀପନାକୁ ଗ୍ରହଣ କରି ମସ୍ତିଷ୍କ ପର୍ଯ୍ୟନ୍ତ ଖବର ନେଇଗଲେ। ମସ୍ତିଷ୍କ ଜାଣିଲା ପରେ ଆମେ ସେଇଟା କଷ୍ଟ ଅନୁଭବ କରିବା ବା ଆମ ତାପରେ ମସ୍ତିଷ୍କ ପୁଣି ଯେଉଁ ଅଙ୍ଗକୁ ନିର୍ଦ୍ଦେଶ ଦେବ, ସେ ଅଙ୍ଗ ଯାଇକରି ମଶାକୁ ଘଉଡ଼େଇ ଦେବ। ଏସବୁ କାର୍ଯ୍ୟ ତାହେଲେ ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ ହେଉଛି। ତାପରେ ଆମେ ବର୍ତ୍ତମାନ ବର୍ତ୍ତମାନ ଦେଖିବା ଯେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କ'ଣ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ଶରୀର ମଧ୍ୟରେ ଯେଉଁ କାର୍ଯ୍ୟ ଆପଣା ଛାଏଁ ହୋଇଥାଏ, ତାହାକୁ ଅନୈଚ୍ଛିକ କ୍ରିୟା କୁହାଯାଏ। ଯେପରିକି ନିଜର ଆବଶ୍ୟକତା ଅନୁସାରେ ସ୍ୱତଃପ୍ରବୃତ୍ତ ଭାବରେ, ଯେପରିକି ନିଜର ଇଚ୍ଛା ଆବଶ୍ୟକତା ଅନୁସାରେ ସ୍ୱତଃପ୍ରବୃତ୍ତ ଭାବେ ଆମେ ଖାଇବା, ପିଇବା, ନାଚିବା, ଦୌଡ଼ିବା, ପଢ଼ିବା ପରି ଅନେକ କାର୍ଯ୍ୟ ଆମେ କରିଥାଉ। ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ ଏହି କାର୍ଯ୍ୟଗୁଡ଼ିକୁ ଐଚ୍ଛିକ କ୍ରିୟା କୁହାଯାଏ। ଯେଉଁଟାକି ମୁଁ ଏଟା ଆଗରୁ ମଧ୍ୟ କହୁଥିଲି ଯେ ମସ୍ତିଷ୍କ ନିର୍ଦ୍ଦେଶ ଦେଉ ବା ନ ଦେଉ, ଆମର ହୃତ୍ପିଣ୍ଡ ଚାଲିବ, ଆମ ରକ୍ତ ସଞ୍ଚାଳନ ଚାଲିବ, ହରମୋନ୍ କ୍ଷରଣ ଚାଲିବ, ଏହିପରି। କିନ୍ତୁ କେତେକ କ୍ରିୟା ଅଛି, କାର୍ଯ୍ୟ ଅଛି, ଯେଉଁଟାକି ଆକସ୍ମିକ ଭାବରେ ସମ୍ପାଦିତ ହୋଇଥାଏ। ଥରେ ଥରେ ଆଶ୍ଚର୍ଯ୍ୟ ଲାଗେ ଯେ ଏତେ କମ୍ ସମୟ ମଧ୍ୟରେ ଏଇ କାର୍ଯ୍ୟ କିପରି ସମ୍ପାଦିତ ହୋଇଥାଏ। ଯେପରିକି ମନେକର ଆମେ ଗୋଟେ ଖାଦ୍ୟକୁ ଯେତେବେଳେ ଆମେ ଦେଖୁଛୁ, ଗୋଟେ ଖାଦ୍ୟକୁ ଦେଖିଲେ ପାଟିରୁ ଲାଳ ଗଡ଼ିବା, ମନେକର ଆଚାର କଥା ଶୁଣିଲେ ପାଟିରୁ ଲାଳ ଗଡ଼ୁଛି, କିମ୍ବା କୌଣସି ଜାଗାରେ ହଠାତ୍ ଯଦି ଆମେ ଗୋଟେ ଗରମ ଜିନିଷକୁ ଆମେ ସ୍ପର୍ଶ କରୁଛୁ, ଛୁଉଁଛୁ, ସଙ୍ଗେ ସଙ୍ଗେ ଆମ ହାତଟା ଉପରକୁ ଚାଲି ଆସୁଛି। ଏଇଟା ହଠାତ୍ ବା ଆକସ୍ମିକ ଭାବରେ ସମ୍ପାଦିତ ହେଉଛି। ତେଣୁ ଏଇ କାର୍ଯ୍ୟକୁ ଆକସ୍ମିକ ସ୍ୱୟଂଚାଳିତ କ୍ରିୟା ମଧ୍ୟ କୁହାଯାଏ। ଏଥିପାଇଁ ମସ୍ତିଷ୍କ କୌଣସି ନିର୍ଦ୍ଦେଶ ଦିଏ ନାହିଁ। ମସ୍ତିଷ୍କ ସବୁବେଳେ ନିର୍ଦ୍ଦେଶ ଦିଏ ନାହିଁ। ମସ୍ତିଷ୍କର ଅନୁପସ୍ଥିତିରେ ସୁଷୁମ୍ନାକାଣ୍ଡ ବି ବିଭିନ୍ନ କାର୍ଯ୍ୟ ସମ୍ପାଦିତ କରିଥାଏ ଏବଂ ଆମ ଯେଉଁ ରହିଛି, ଯେଉଁ କୋଷ ରହିଛି, ସ୍ନାୟୁ କୋଷ ଗୁଡ଼ିକ ରହିଛି, ସେଇ ସ୍ନାୟୁ କୋଷ ଗୁଡ଼ିକୁ ମଧ୍ୟରୁ କେତେକ ଅଂଶ ରହିଛି ଯେଉଁମାନେ କି ଉଦ୍ଦୀପନାକୁ ଗ୍ରହଣ କରନ୍ତି, ଯେଉଁଟା ରହିଛନ୍ତି ଆମର ଆକ୍ସନ୍ ବା ଏ ଡେଣ୍ଡ୍ରାଇଟ୍, ସେମାନେ ଉଦ୍ଦୀପନାକୁ ଗ୍ରହଣ କରନ୍ତି। ଆଉ କେତେକ ସ୍ନାୟୁ କୋଷ ସେଇ ଉଦ୍ଦୀପନାକୁ ଗ୍ରହଣ କରିସାରିଲା ପରେ ସେମାନେ କ'ଣ କରନ୍ତି? ଗୋଟେ ପରିପଥ ଦେଇକରି ମସ୍ତିଷ୍କ ପର୍ଯ୍ୟନ୍ତ ସେଇ ଉଦ୍ଦୀପନାକୁ ନେଇଯାଆନ୍ତି, ଯଦ୍ୱାରା କି ସେଇ ଉଦ୍ଦୀପନା ମସ୍ତିଷ୍କ ଜାଣିଲା ପରେ ମସ୍ତିଷ୍କ ନିକଟରୁ ପୁଣି ଗୋଟେ ନିର୍ଦ୍ଦେଶ ଆସେ। ସେଇ ନିର୍ଦ୍ଦେଶ ଅନୁସାରେ ଯେଉଁ ଅଙ୍ଗକୁ ନିର୍ଦ୍ଦେଶ ଆସିବ, ସେଇ ନିର୍ଦ୍ଦେଶ ଅନୁସାରେ ଆମ ଶରୀର କାର୍ଯ୍ୟ କରିଥାଏ। ତେଣୁ ଆମକୁ ଏଇ ପାଠରେ ପ୍ରାୟ ବହୁତ ଗୁଡ଼ିଏ ମାନେ କୋଶ୍ଚିନ୍ ବା ପ୍ରଶ୍ନ ବି ଆସିପାରେ ଯେ ମନେକର ତୁମେ ପଚାରିପାର, ତୁମ ମନରେ ପ୍ରଶ୍ନ ଉଠିପାରେ ଯେ ମନୁଷ୍ୟମାନଙ୍କର ଘ୍ରାଣ ଶକ୍ତି କାହିଁକି କମ୍, କୁକୁର, ବିଲାଇ ବା ବାଘର ଘ୍ରାଣ ଶକ୍ତି କାହିଁକି ଅଧିକ ବା ପ୍ରଖର? ଏଇଭଳିଆ ପ୍ରଶ୍ନ ମଧ୍ୟ ଆମ ବିଭିନ୍ନ ପରୀକ୍ଷାରେ ସବୁ ବେଳେବେଳେ ଆସିଥାଏ। ତେଣୁ ଏଇ ଉପରେ ଆମେ ତାହେଲେ ଏ ପାଠରେ ଆମେ ସେଇଟାକୁ ବିସ୍ତୃତ ଭାବରେ ଭଲ ଭାବରେ ଜାଣିପାରିବା। ଏପରିକି କେତେକ କେତେକ ଜାଗାରେ ଆମର ରହିଛି ଯେ ସ୍ନାୟୁକୋଷ କିଏ ଆମ ଯେଉଁ ଗୋଟେ ଉଦ୍ଦୀପନାକୁ କିଏ ଗ୍ରହଣ କରେ, ଉଦ୍ଦୀପନାକୁ କିଏ ଗ୍ରହଣ କରେ, ଉଦ୍ଦୀପନାକୁ କିଏ ପ୍ରେରଣ କରେ ଏବଂ ମସ୍ତିଷ୍କ ପର୍ଯ୍ୟନ୍ତ ଏହା କିପରି ଯାଏ, ସୁଷୁମ୍ନା କାଣ୍ଡର କାର୍ଯ୍ୟ କ'ଣ, ଏହିପରି ଅନେକ କିଛି ଆମର ତାହେଲେ ଆସିଥାଏ। ଏଇଠି ଯେଉଁ ଦେଖାଇଥିଲେ ଚିତ୍ରରେ ଦେଖୁଛ, ଏ ଚିତ୍ରରେ ବା ଏଇଟା ଅଗ୍ର ମସ୍ତିଷ୍କ, ଏଇଟା ହେଉଛି ମଧ୍ୟ ମସ୍ତିଷ୍କ, ଏଇଟା ହେଉଛି ପଶ୍ଚ ମସ୍ତିଷ୍କ। ଏହିପରି ମସ୍ତିଷ୍କର ଗଠନ ସମସ୍ତେ ଜାଣିଲ ପିଲାମାନେ। ସୁଷୁମ୍ନା କାଣ୍ଡରେ ବି ଦେଖ, ଏଇଟା ଯେଉଁ ରହିଛି ମସ୍ତିଷ୍କରୁ ଆରମ୍ଭ ହେଇକରି ସିଧା ମେରୁଦଣ୍ଡ ଭିତରେ ସେଇଟା ଲମ୍ବା ଭାବରେ ରହିଛି, ଯେଉଁଟାକି ତୁମର ଏହା ଫମ୍ପା ଓ ପ୍ରାୟ 45 ସେଣ୍ଟିମିଟର ଲମ୍ବ ଅଛି। ମସ୍ତିଷ୍କ ପରି ସୁଷୁମ୍ନାକାଣ୍ଡ ମଧ୍ୟ ଏଇ ମେନିଞ୍ଜେସ୍ ଦ୍ୱାରା ଆବୃତ ଏବଂ ଏହା ଭିତରେ ଓ ବାହାରେ ସେରିବ୍ରୋ ସ୍ପାଇନାଲ ରସ ପ୍ରବାହିତ ହୋଇଥାଏ। ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯୋଗାଏ ଏବଂ ମସ୍ତିଷ୍କରୁ ପ୍ରେରିତ ଆଦେଶ ସୁଷୁମ୍ନାକାଣ୍ଡ ବାଟ ଦେଇ ଶରୀରର ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚିଥାଏ। ଏହାଛଡ଼ା ମସ୍ତିଷ୍କର ଅଗୋଚରରେ ସୁଷୁମ୍ନାକାଣ୍ଡ, ତାହେଲେ ମୁଁ ଯେନ୍ଟା ଆଗରୁ କହୁଛି ଯେ ମସ୍ତିଷ୍କର ନିର୍ଦ୍ଦେଶ ଦେଉ ବା ନ ଦେଉ, ତାର ଅନୁପସ୍ଥିତିରେ ଏଇ ସୁଷୁମ୍ନାକାଣ୍ଡ ବିଭିନ୍ନ କାର୍ଯ୍ୟକୁ ସମ୍ପାଦିତ କରିଥାଏ। ତାହେଲେ ଦେଖ ପିଲାମାନେ ଯେ ଆମ ଯେଉଁ ମସ୍ତିଷ୍କ ହେଉଛି ଆମ ଜୀବ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମସ୍ତିଷ୍କ। ଏହା ସମସ୍ତ କାର୍ଯ୍ୟକୁ, ଆମ ଶରୀରର ଯେଉଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେ ସବୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୁଡ଼ିକୁ ସେ ନିୟନ୍ତ୍ରଣ କରିଥାଏ। ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ସେଥିପାଇଁ ତାକୁ କୁହାଯାଉଛି। ଗୋଟେ କମ୍ପ୍ୟୁଟର ଆମ ଯେଭଳି ଗୋଟେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU ରହିଛି, ସେଠାରୁ ସବୁ କମ୍ପ୍ୟୁଟର ମନିଟର, ବିଭିନ୍ନ ଯନ୍ତ୍ରପାତି ସବୁ ଅପରେଟ୍ ହେଉଛି, ସେଠାରେ ତାର ମେମୋରିଟା ବି ବା ସେଟା ରହୁଛି। ଠିକ୍ ସେପରି ଆମ ଯେଉଁ ମସ୍ତିଷ୍କ ମଧ୍ୟ ସେଠାରେ ସବୁ କାର୍ଯ୍ୟକୁ ସେ ନିୟନ୍ତ୍ରଣ କରୁଛି। ତାର ନିର୍ଦ୍ଦେଶ ନ ହେଲା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ବି ଆମେ କରିପାରିବା ନାହିଁ। ଯାହା ନିର୍ଦ୍ଦେଶ ଦେବ, ମନେକର ଗୋଟେ ଉଦାହରଣ ଦିଆଯାଉ ଯେ ତୁମେ କ୍ଲାସ୍ରେ, ଶ୍ରେଣୀରେ ପାଠ ପଢ଼ୁଛ, ଶିକ୍ଷକ ଗୋଟେ ପାଠ ପଢ଼ାଉଛନ୍ତି। ଏହି ସମୟରେ ସେ କିଛି ଶବ୍ଦ ଉଚ୍ଚାରଣ କରୁଛନ୍ତି। ସେଇ ଯେଉଁ ଶବ୍ଦ ଉଚ୍ଚାରଣ କରୁଛନ୍ତି, ତାହା ସମସ୍ତେ ଶ୍ରେଣୀରେ ବା କ୍ଲାସ୍ରେ ବସିଥିବା ପିଲାମାନେ ସମସ୍ତେ ଶୁଣୁଛନ୍ତି। କିପରି ଶୁଣୁଛନ୍ତି? ସେଇ ଯେଉଁ ଶବ୍ଦ ଉଚ୍ଚାରଣ କରୁଛନ୍ତି, ସେଇଟା ଉଦ୍ଦୀପନା ହିସାବରେ କାନ ମଧ୍ୟକୁ ପ୍ରବେଶ କରୁଛି। ଆମ କାନରେ ରହିଛି ଶ୍ରୁତି ସ୍ନାୟୁ। ସେ ଶ୍ରୁତି ସ୍ନାୟୁ ପୁଣି ନେଇକରି ସେଇଟା ମସ୍ତିଷ୍କ ପର୍ଯ୍ୟନ୍ତ ସେ ଉଦ୍ଦୀପନାକୁ ପହଞ୍ଚାଉଛି, ଯଦ୍ୱାରା କି ଆମେ ସେଇଟା ଶୁଣିପାରୁଛୁ ସେ ଶବ୍ଦକୁ। ଏବଂ ତାପରେ କ'ଣ ହେଉଛି? ଶିକ୍ଷକ ଯଦି କହୁଛନ୍ତି ଯେ ଏଇଟା ବ୍ଲାକବୋର୍ଡ଼ରେ କିଛି ଯଦି ଲେଖୁଛନ୍ତି ବା ଦେଖାଉଛନ୍ତି, ସେଇଟା ଆମ ଚକ୍ଷୁ ଦେଖୁଛି। ସେଇ ଉଦ୍ଦୀପନାକୁ ଚକ୍ଷୁ ମଧ୍ୟରେ ଯେତେବେଳେ ପ୍ରବେଶ କରୁଛି, ଚକ୍ଷୁ ମଧ୍ୟରେ ରହିଛି ଶ୍ରୁତି ସ୍ନାୟୁ, ଏ ସରି, ନେତ୍ର ସ୍ନାୟୁ, ତାହା ପୁଣି ସେଇ ଉଦ୍ଦୀପନାକୁ ମସ୍ତିଷ୍କ ପର୍ଯ୍ୟନ୍ତ ଯାଉଛି। ମସ୍ତିଷ୍କ ପର୍ଯ୍ୟନ୍ତ ଯେତେବେଳେ ଯାଉଛି, ମସ୍ତିଷ୍କ ସେଇଟା ଦେଖିବାରେ ସାହାଯ୍ୟ କରୁଛି ଏବଂ ମସ୍ତିଷ୍କ ପୁଣି ନିର୍ଦ୍ଦେଶ ଦେଲା ଯେ ହାତର ମାଂସପେଶୀକୁ ଯେ ତୁମେ ସେଇ ଗୋଟେ ଶିକ୍ଷକ ବା ସାର୍ ଯାହା କହୁଛନ୍ତି ତାହାକୁ ଲେଖି ପକା। ସାଙ୍ଗେ ସାଙ୍ଗେ ସେ ପିଲାମାନେ କ'ଣ କରୁଛନ୍ତି? ଗୋଟେ ପେନ୍ ସାହାଯ୍ୟରେ ତାକୁ ଲେଖୁଛନ୍ତି, ଖାତାରେ ଲେଖୁଛନ୍ତି। ତେଣୁ ଏହିପରି ବିଭିନ୍ନ କାର୍ଯ୍ୟ ଆମ ଶରୀର ମଧ୍ୟରେ ମସ୍ତିଷ୍କର ନିର୍ଦ୍ଦେଶ କ୍ରମେ ହେଉଛି। ତେଣୁ ସେଇଟା ଆମକୁ ପ୍ରାୟ ତାନେ ଥରେ ଥରେ ଚିନ୍ତା କଲେ ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏହିପରି ଥରେ ଥରେ ବିଭିନ୍ନ ଜାଗାରେ ଆମେ ଯେତେବେଳେ ଗୋଟେ ଗରମ ପରିବେଶ ବା ଥଣ୍ଡା ପରିବେଶକୁ ଆସୁଛୁ, ସଙ୍ଗେ ସଙ୍ଗେ ଆମେ ସେଇଟା ଗରମ କିମ୍ବା ଥଣ୍ଡା ଅନୁଭୂତ କିପରି ହୁଏ, ସେଇଟା ଆମେ ଲକ୍ଷ୍ୟ କରୁଛୁ। ପ୍ରତ୍ୟେକ ଶରୀରର ପ୍ରତ୍ୟେକ ଅଙ୍ଗ ସହିତ ଏଇ ସ୍ନାୟୁ କୋଷ ଗୁଡ଼ିକ ବା ଯେଉଁ ସ୍ନାୟୁ ସଂସ୍ଥାନ ରହିଛି, ସେଇଟା ମାନେ ସଂଯୁକ୍ତ ହେଇଛି ଏବଂ ସେହିପରି ଭାବରେ ସେଇଟା ଆମ ଶରୀର ମଧ୍ୟରେ ସରିଗଲା। ଆମ ଯେଉଁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ରହିଛି, କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ଓ ସେମାନଙ୍କର ଶାଖା ପ୍ରଶାଖାକୁ ନେଇକରି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ ହେଇଛି। ମଣିଷଠାରେ 12 ଯୋଡ଼ା କରୋଟି ସ୍ନାୟୁ ଏବଂ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି। ତେଣୁ ଦେଖନ୍ତୁ ଯେ ଏଇ ଯେଉଁ ବିଭିନ୍ନ ସ୍ନାୟୁ କୋଷ ଆମ ଶରୀରରେ ରହିଛି, ସେମାନଙ୍କର କାର୍ଯ୍ୟ ସବୁ ଭିନ୍ନ ଭିନ୍ନ। କିଏ କେଉଁଟା ଆମ ନାସାପଥରେ ରହିଛି। ଆମେ ଗୋଟେ କେଉଁଠି ଗୋଟେ କିଛି ଗୋଟେ ଗନ୍ଧ ଆସିଲା, ଆମେ ସଙ୍ଗେ ସଙ୍ଗେ ଆମ ନାସାପଥରେ ବା ଆମେ ନାକ ଦ୍ୱାରା ସେଇଟା ଆମେ ଜାଣିପାରୁଛୁ, ଅନୁଭବ କରିପାରୁଛୁ। କିଛି ଗୋଟେ ଦୃଶ୍ୟ ଆମେ ଦେଖିଲେ, ଗୋଟେ ଭଲ ଗୋଟେ ରାସ୍ତାରେ ଯାଉଛୁ, ଗୋଟେ ବଗିଚାରେ ଭଲ ଫୁଲ ଫୁଟିଛି, ସେଇଟା ଆମେ ସଙ୍ଗେ ସଙ୍ଗେ ଆମ ଚକ୍ଷୁ ଦ୍ୱାରା, ଆମ ଯେଉଁ ନେତ୍ର ସ୍ନାୟୁ ଅଛି, ଆମେ ସେଇଟା ଦେଖି ସାରିଲା ପରେ ଆମେ ଆମ ଆଖି ସେଟାକୁ ନିରୂପଣ କରୁଛି ଯେ ଗୋଟେ ଭଲ ଦୃଶ୍ୟ ବା ଭଲ ଫୁଲ ବା ଭଲ ଗୋଟେ ପରିବେଶ ବୋଲିକିରି। ଠିକ୍ ସେହିପରି ଆମର ବିଭିନ୍ନ ରାସ୍ତାରେ ଆମେ ଯାଉଛୁ, ହଠାତ୍ ଆମ ରାସ୍ତାରେ ଗୋଟେ କିଛି ଗୋଟେ ଆସିଗଲା, ଯେଉଁଟା ମୁଁ ଆଗରୁ ଉଦାହରଣ ଦେଉଥିଲି ଯେ ରାସ୍ତାରେ ଯାଉଛ, ହଠାତ୍ ଗୋଟେ ପୋକଟେ ଚାଲି ଆସିଲା। ପୋକ ଯେତେବେଳେ ଚାଲି ଆସୁଛି, ଆଖି ଭିତରକୁ ପଶିବା ପୂର୍ବରୁ ଆଖିଟା ହଠାତ୍ ବନ୍ଦ ହେଇଯାଉଛି। ଆଖି ଯେତେବେଳେ ବନ୍ଦ କିପରି ହେଉଛି? ସେଥିପାଇଁ ହଠାତ୍ ନିର୍ଦ୍ଦେଶ ଆସୁନାହିଁ, କିନ୍ତୁ ସେଇଟା ଆମ ଶରୀରର ଗୋଟେ ପ୍ରତିକ୍ଷେପ କ୍ରିୟା, ରିଫ୍ଲେକ୍ସ ଆକ୍ସନ୍ ସେଇଟା ହେଉଛି ସେଇଭଳିଆ। ଏଥିପାଇଁ ବି ଏଇ ସ୍ନାୟୁକୋଷ ମୁଖ୍ୟତଃ ସାହାଯ୍ୟ କରିଥାନ୍ତି। ତାପରେ ଆମେ ଦେଖିବା ଯେ ଆମ ଶରୀର ମଧ୍ୟରେ କିପରି ଏଇ ସ୍ନାୟୁକୋଷ ଗୁଡ଼ିକ ଗୋଟେ ସ୍ନାୟୁକୋଷର ଯେଉଁ ବିଭିନ୍ନ ଅଂଶ ରହିଛି, ସେ ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ ଓ ସେଠାରୁ ଆଉ ଗୋଟେ ବାହାରିଥାଏ, ତାହାକୁ ଆକ୍ସନ୍ କୁହାଯାଏ। ଡେଣ୍ଡ୍ରାଇଟ୍ ସାହାଯ୍ୟରେ ସେମାନେ ବାର୍ତ୍ତା ଗ୍ରହଣ କରନ୍ତି ଓ ଆକ୍ସନ୍ ସାହାଯ୍ୟରେ ସେମାନେ ବାର୍ତ୍ତା ପ୍ରେରଣ କରନ୍ତି। ଡେଣ୍ଡ୍ରାଇଟ୍ ଏମାନେ ଡେଣ୍ଡ୍ରାଇଟ୍ ସାହାଯ୍ୟରେ ଗୋଟେ ବାର୍ତ୍ତାକୁ ଗ୍ରହଣ କରନ୍ତି ଓ ଆକ୍ସନ୍ ସାହାଯ୍ୟରେ ବାର୍ତ୍ତାକୁ ପ୍ରେରଣ କରନ୍ତି। ଏବଂ ଗୋଟିଏ ସ୍ନାୟୁକୋଷର ଶାଖାୟିତ ତନ୍ତୁ ଅନ୍ୟ ଏକ ସ୍ନାୟୁକୋଷର ଆକ୍ସନ୍ ସହିତ ମିଳିତ ହୋଇକରି ଗୋଟେ ସିନାପ୍ସ ଗଠନ କରେ। ଗୋଟିଏ ସ୍ନାୟୁକୋଷର ଶାଖାୟିତ ତନ୍ତୁ ବା ଡେଣ୍ଡ୍ରାଇଟ୍ ଅନ୍ୟ ଏକ ସ୍ନାୟୁକୋଷର ଦୀର୍ଘ ପ୍ରବର୍ଦ୍ଧ ବା ଆକ୍ସନ୍ ସହିତ ମିଶିକିରି ସିନାପ୍ସ ଗଠନ କରେ। ଏହିପରି ଯୋଡ଼ି ଯୋଡ଼ି ହେଇକିରି ଆମର ସ୍ନାୟୁକୋଷ ଗୁଡ଼ିକ ରହିଛି, ଶରୀର ସାରା ବିଛେଇ ରହିଛି। ମସ୍ତିଷ୍କରୁ ବିଭିନ୍ନ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସବୁ ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ ସେଇଟା ବିଛେଇକିରି ଥାଏ। ଏବଂ ଏହିପରି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବା ଆମ ଯେଉଁଟା କହୁଛୁ ବିଦ୍ୟୁତ ରାସାୟନିକ କ୍ରିୟା ଯୋଗୁଁ ଏତେ କମ୍ ସମୟ ମଧ୍ୟରେ ସେଇଟା ସଞ୍ଚରିତ ହୋଇଥାଏ ଏବଂ କାର୍ଯ୍ୟଗୁଡ଼ିକ ସେଇଭଳିଆରେ ସମ୍ପାଦିତ ହୋଇଥାଏ। ତେଣୁ ଏଠାରେ ବିଭିନ୍ନ ପ୍ରଶ୍ନ ବି ଆସିପାରେ ଯେ ଆମେ କାହା ସାହାଯ୍ୟରେ ବାର୍ତ୍ତା ଗ୍ରହଣ କରୁ, କାହା ସାହାଯ୍ୟରେ ବାର୍ତ୍ତା ପ୍ରେରଣ କରିଥାଉ, ଆମ ଶରୀର ମଧ୍ୟରେ କେତେ ଯୋଡ଼ା ବା ପିନିଆଲ ଗ୍ରନ୍ଥି ରହିଛି ବା ଆମ ମଧ୍ୟ ମସ୍ତିଷ୍କରେ ଏଠି ଅଛି ଯେ ମଧ୍ୟ ମସ୍ତିଷ୍କରେ କେତେ କେତେ ଯୋଡ଼ା ବର୍ତ୍ତୁଳ ନିଦାପିଣ୍ଡ ରହିଛି, ସେଗୁଡ଼ିକ କାର୍ଯ୍ୟ କ'ଣ, ଏଇଟା ମଧ୍ୟ ଆମର ପ୍ରଶ୍ନରେ ଆସିପାରେ, ପ୍ରଶ୍ନ ହେଇପାରେ। କିମ୍ବା ଆମର ଯେଉଁ ରହିଛି ଆମର ସ୍ମରଣ ଶକ୍ତି ବା ଆମେ ଗୋଟେ ମେମୋରି ବକ୍ସ ଯେଉଁ କହୁଛୁ, କେଉଁ ମସ୍ତିଷ୍କର କେଉଁ ଭାଗରେ ସେଇଟା ତାନେ ଥାଏ, ଯେଉଁଟାକି ପ୍ରମସ୍ତିଷ୍କ ଆମର ସ୍ମରଣ ଶକ୍ତିକୁ ସେ ନିୟନ୍ତ୍ରଣ କରୁଛି, କିମ୍ବା ହାଇପୋଥାଲାମସର କାର୍ଯ୍ୟ ମଧ୍ୟ ଆସିପାରେ। ହାଇପୋଥାଲାମସ୍ ତାପମାତ୍ରା, ହୃତ୍ସ୍ପନ୍ଦନ, ରକ୍ତଚାପ ଏହିପରି ଏଇ କାର୍ଯ୍ୟକୁ ସେ ନିୟନ୍ତ୍ରଣ କରୁଛି। ତାହେଲେ ଆମେ ଦେଖିବା ଯେ ଏଇ ଯେଉଁ ଘ୍ରାଣପାଳି ଉପରେ ମଧ୍ୟ ପ୍ରଶ୍ନ ଆସିପାରେ। ଘ୍ରାଣପାଳି ଆମର ଯେଉଁ ଆମକୁ ଆମର ଘ୍ରାଣ ଶକ୍ତି ଉପରେ ସେଇଟା ପ୍ରଭାବ ପକାଇଥାଏ। ଘ୍ରାଣ ଶକ୍ତି, ମନୁଷ୍ୟର ଘ୍ରାଣ ଶକ୍ତି ସବୁଠାରୁ ଆମର ତାହେଲେ କୁକୁର, ବିଲାଇ ଏବଂ ବାଘଠାରୁ ଦୁର୍ବଳ। କିନ୍ତୁ ବାଘ, ବିଲାଇ ଏବଂ କୁକୁରର ଘ୍ରାଣ ଶକ୍ତି ଅଧିକ, ଯେହେତୁ ତା'ର ଘ୍ରାଣ ପାଳିଟା ସେଇଟା ଅଧିକ ଥାଏ ବା ଟିକେ ସବଳ ଥାଏ। କିନ୍ତୁ ମଣିଷଠାରେ ସେଇଟା ଟିକେ କ୍ଷୀଣ ହୋଇଥିବାରୁ ସେଇଟା ଦୁର୍ବଳ ଅଟେ। ଏଇଟା ମଧ୍ୟ ଆସିପାରେ ଯେ ଅଗ୍ର ମସ୍ତିଷ୍କକୁ କେତେ ଭାଗରେ ବିଭକ୍ତ କରାଯାଇପାରେ, ଏଇଟା ମଧ୍ୟ ପ୍ରଶ୍ନରେ ଆସିପାରେ। ଘ୍ରାଣପାଳି, ପ୍ରମସ୍ତିଷ୍କ ଏବଂ ପଶ୍ଚ ଅଗ୍ର ମସ୍ତିଷ୍କ। ଏହିପରି ଅଗ୍ର ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ମଧ୍ୟ ମସ୍ତିଷ୍କ ଯେଉଁଟାକି ପିଣ୍ଡ ଚତୁଷ୍କ ବା ଚାରୋଟି ପିଣ୍ଡ ଦ୍ୱାରା ସେଟା ଗଠିତ। ଏବଂ ପଶ୍ଚ ମସ୍ତିଷ୍କକୁ କେତେ ଭାଗରେ ବିଭକ୍ତ କରାଯାଇପାରେ, ଏଇଟା ବି ପ୍ରଶ୍ନ ଆସିପାରେ। ପଶ୍ଚ ମସ୍ତିଷ୍କ, ଅନୁମସ୍ତିଷ୍କ ଏବଂ ସୁଷୁମ୍ନା ଶୀର୍ଷକ, ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ତାହେଲେ ପିଲାମାନେ, ଆଜି ଆମେ ତ ଏଇ ମସ୍ତିଷ୍କର ଗଠନ ଏବଂ ବିଭିନ୍ନ ସ୍ନାୟବିକ ପଦ୍ଧତି ଉପରେ ଆମେ ଆଲୋଚନା କଲେ। ଏହା ଉପରେ ନିଶ୍ଚୟ ତୁମେ ନିଜର ଯାହା ଦେଖିଲ ବା ଯାହା ଶୁଣିଲ ନିଶ୍ଚୟ ମନେ ରଖିଥିବ। ଯଦି ବି କିଛି ମନରେ ଯଦି କିଛି ପ୍ରଶ୍ନ ଥାଏ ବା ଡାଉଟ୍ ଥାଏ, ଆଉ ଥରେ ଦୁଇଥର ଦେଖିପାର କିମ୍ବା ନିଜର ବିଦ୍ୟାଳୟର ଶିକ୍ଷକମାନଙ୍କ ଠାରୁ ମଧ୍ୟ ନିଜର ମନରେ ଯେଉଁ ସନ୍ଦେହ ରହିଛି, ସେ ସନ୍ଦେହକୁ ତୁମେ ଦୂର କରି।